ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସିର ଖବର, ଏହି ଦିନ ଆସିବ ପିଏମ୍ କିଷାନ ଯୋଜନାର 16ତମ କିସ୍ତି। ତେବେ ଦେଶରେ ସରକାରୀ ଯୋଜନା ମାଧ୍ୟମରେ ସମସ୍ତେ ଉପକୃତ ହେଉଛନ୍ତି। ଏହି କ୍ରମରେ ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ ବାର୍ଷିକ 6000 ଟଙ୍କା ଦିଆଯାଇଥାଏ ଏବଂ ଏହାକୁ 2000 ଲେଖାଏଁ ତିନୋଟି କିସ୍ତିରେ ମିଳିଥାଏ। ଏବେ 16ତମ କିସ୍ତି ଆସିବାକୁ ଯାଉଛି, ଯେଉଁଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏହି କିସ୍ତି କେବେ ଆସିବ, ତାହା ମଧ୍ୟ ହିତାଧିକାରୀମାନେ ଜାଣିବାକୁ ଚାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ 15ଟି କିସ୍ତିର ଲାଭ ପାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ 15ତମ କିସ୍ତିର ଲାଭ ପାଇଛନ୍ତି। ଏହି କିସ୍ତିଟି 15 ନଭେମ୍ବର 2023ରେ ଆସିଥିଲା ଏବଂ 8 କୋଟିରୁ ଅଧିକ ଚାଷୀ ଏଥିରେ ଲାଭ ମଧ୍ୟ ପାଇଥିଲେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ 16ତମ କିସ୍ତି ଆସିବାକୁ ଯାଉଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ ଏହି କିସ୍ତିଟି ଫେବୃଆରୀ ମାର୍ଚ୍ଚ ମାସରେ ମୁକ୍ତ ହେବ ବୋଲି ଜଣାପଡ଼ିଅଛି। ତେବେ ଏ ସମ୍ପର୍କରେ ଏକ ସରକାରୀ ଘୋଷଣାକୁ ଅପେକ୍ଷା କରାଯାଇଅଛି। ପରବର୍ତ୍ତୀ ଖବର, ଡିଏ କର୍ମଚାରୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଏତିକି ପ୍ରତିଶତ ପର୍ଯ୍ୟନ୍ତ ବଢ଼ିବ ଡିଏ। ତେବେ ଆଗାମୀ 13 ଦିନ ପରେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ଭଲ ଖବର ହେବାକୁ ଯାଉଛି। କର୍ମଚାରୀମାନେ ଉତ୍ସାହର ସହିତ 31 ଜାନୁଆରୀକୁ ଅପେକ୍ଷା କରିଛନ୍ତି। ଏହି ଦିନ କର୍ମଚାରୀମାନେ 2024 ବର୍ଷର ପ୍ରଥମ ଖୁସି ଖବର ପାଇବେ। ନୂତନ ଡିଏ ପ୍ରକାଶ ପାଇବାକୁ ଯାଉଛି। ଏହାପରେ ଜାନୁଆରୀ 2024ରୁ କର୍ମଚାରୀମାନେ କେତେ ଡିଏ ପାଇବେ ଜାଣି ରଖନ୍ତୁ। ଭଲ ଖବର ହେଉଛି, 50% ଡିଏ ବୃଦ୍ଧି ହେବା ନିଶ୍ଚିତ ରହିଛି। ଖୁଚୁରା ଏବଂ ହୋଲସେଲ୍ ମୁଦ୍ରାସ୍ଫୀତ ହାରରେ ଏକ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା କରିବେ ମୋଦି ସରକାର, 500 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। ତେବେ ଦେଶର କୋଟି କୋଟି ଖାଉଟିମାନଙ୍କ ପାଇଁ ଖୁସିର ଖବର ରହିଛି। ବଡ଼ ଘୋଷଣା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି। ଉଜଳା ଗ୍ୟାସ୍ ହିତାଧିକାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବାକୁ ଯାଉଛନ୍ତି ସରକାର। ଆଗାମୀ ଦିନରେ ଗରିବ ପରିବାରଙ୍କୁ ଶସ୍ତା ଦରରେ ଏଲପିଜି ସିଲିଣ୍ଡର ଯୋଗାଇବାକୁ ମୋଦି ସରକାର ବିଚାର କରୁଛନ୍ତି। ଗତ ବର୍ଷ ଅଗଷ୍ଟ ମାସରେ ମଧ୍ୟ ମୋଦି ସରକାର ଘରେ ବ୍ୟବହୃତ ଏଲପିଜି ସିଲିଣ୍ଡର ମୂଲ୍ୟରେ 200 ଟଙ୍କା ହ୍ରାସ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ 400 ଟଙ୍କା ପାଇଥିଲେ, ଯାହାକି ପୂର୍ବରୁ 200 ଟଙ୍କା ରହିଥିଲା। ଉଜ୍ଜ୍ୱଳା ଯୋଜନା ଅଧୀନରେ ଦେଶର ମୁଣ୍ଡପିଛା ହାରାହାରି ବ୍ୟବହାରରେ ଉନ୍ନତି ଆଣିବାକୁ କେନ୍ଦ୍ର ସରକାର ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗରିବ ପରିବାରଙ୍କ 400 ଟଙ୍କା ସବସିଡି ରାଶିକୁ ଆହୁରି ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କୁ କହି ରଖୁଛୁ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଥିବା ହିତାଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ 603 ଟଙ୍କାରେ ପାଉଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ଏନ୍ପିଏସ୍ ନିୟମ, ଏହି ଫେବୃଆରୀ 1ରୁ ହେବ ଲାଗୁ। ତେବେ ବଦଳିଲା ଏନ୍ପିଏସ୍ ନିୟମ। ଏନ୍ପିଏସ୍ ବା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ ନିୟମରେ କେନ୍ଦ୍ର ସରକାର ପରିବର୍ତ୍ତନ ଆଣିଛନ୍ତି, ଯାହାକି ଫେବୃଆରୀ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ପିଏଫ୍ଆରଡିଏ ଅନୁଯାୟୀ ଏନ୍ପିଏସ୍ର ନୂତନ ନିୟମ ଆସିବାକୁ ଯାଉଛି। କୁହାଯାଉଛି ଯେ ବର୍ତ୍ତମାନ କେହି ଏନ୍ପିଏସ୍ ଆକାଉଣ୍ଟରୁ 25%ରୁ ଅଧିକ ଅର୍ଥ ଉଠାଇ ପାରିବେ ନାହିଁ। ଦିଆଯାଇଥିବା ସୂଚନା ଅନୁସାରେ ନିବେଶ ଅବଧି ମାଧ୍ୟମରେ ଏନ୍ପିଏସ୍ ଗ୍ରାହକମାନେ କେବଳ ତିନିଥର ପ୍ରତ୍ୟାହାର କରିପାରିବେ। ଯଦି ଆଂଶିକ ପ୍ରତ୍ୟାହାର କରୁଛନ୍ତି, ଏନ୍ପିଏସ୍ ଧାରୀମାନେ ଏଥିରେ ଅତି କମ୍ରେ 3 ବର୍ଷ ପାଇଁ ବିନିଯୋଗ ହେବା ଉଚିତ। ଏହାର ଅର୍ଥ ହେଉଛି, 3 ବର୍ଷ ପରେ ଯେକୌଣସି ସମୟରେ ରାଶିର 25% ପ୍ରତ୍ୟାହାର କରାଯାଇପାରିବ। ପରବର୍ତ୍ତୀ ଖବର, ତାମିଲନାଡୁର ଏହି ସହରରେ 0 ଡିଗ୍ରୀ ପାଖରେ ପହଞ୍ଚିଲା ପାରଦ। ତେବେ ଦେଶର ସବୁ ଭାଗରେ ପ୍ରବଳ ଶୀତ ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ତେବେ ସମୁଦ୍ର ଥିବା କାରଣରୁ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରେ ଥଣ୍ଡାର ପ୍ରକୋପ ସାଧାରଣତଃ କମ୍ ରହିଥାଏ। ତେବେ କିଛି ପାହାଡ଼ିଆ ଅଞ୍ଚଳରେ ଥଣ୍ଡାର ପ୍ରକୋପ ଦେଖିବାକୁ ମିଳୁଛି। କିନ୍ତୁ ଚଳିତ ବର୍ଷ ପାଣିପାଗରେ ଅସାଧାରଣ ପରିବର୍ତ୍ତନ ଘଟିଛି। ତାମିଲନାଡୁର ଅନେକ ଭାଗରେ ତାପମାତ୍ରା 0 ଡିଗ୍ରୀ ଯାଏଁ ଛୁଇଁଛି। ସରକାରୀ ଡାଟା ଅନୁସାରେ ଉଦଗମଣ୍ଡଳର କନ୍ଥମ ସ୍ଥାନରେ ତାପମାତ୍ରା 1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଅଗ୍ନିବୀର ନିଯୁକ୍ତି ଲାଗି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ, ଅନଲାଇନରେ ଏପରି କରନ୍ତୁ ଆବେଦନ। ତେବେ ଭାରତୀୟ ବାୟୁସେନା ପକ୍ଷରୁ ଅଗ୍ନିବୀର ନିଯୁକ୍ତି ଲାଗି ପଞ୍ଜୀକରଣ ପ୍ରକ୍ରିୟାଟି ଆରମ୍ଭ ହୋଇଛି।
ଏହି ପ୍ରକ୍ରିୟା 17 ଜାନୁଆରୀ 2024ରୁ ଆରମ୍ଭ ହୋଇଛି। ଯେଉଁମାନେ ଏଥିପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ IF Agniveer official website agniveer.cdac.in ମାଧ୍ୟମରେ ଆବେଦନଟି କରିପାରିବେ। ଏହି ଆବେଦନ କରିବାର ଶେଷ ତାରିଖ ରହିଛି 6 ଫେବୃଆରୀ 2024। ଏହି ନିଯୁକ୍ତି ଲାଗି ଅନଲାଇନ୍ ପରୀକ୍ଷା 17 ମାର୍ଚ୍ଚ 2024ରେ ଆୟୋଜିତ କରାଯିବ। ଆଶାୟୀ ପ୍ରାର୍ଥୀମାନେ ଇଣ୍ଟରମିଡ଼ିଏଟ୍ 10+2 ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଉଚିତ। ଏଥିପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କ ଜନ୍ମ 2 ଜାନୁଆରୀ 2004ରୁ 2 ଜୁଲାଇ 2007 ମଧ୍ୟରେ ରହିଥିବା ଉଚିତ। ପରବର୍ତ୍ତୀ ଖବର, 21 ତାରିଖ ଯାଏଁ ଘନ କୁହୁଡ଼ି ସମସ୍ୟା ସୃଷ୍ଟି କରିପାରେ କମ୍ ଭିଜିବିଲିଟି। ତେବେ ରାଜ୍ୟରେ ଲାଗି ରହିବ ଘନ କୁହୁଡ଼ି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନାଟି ରହିଛି। କେତେକ ଜାଗାରେ ଘନ କୁହୁଡ଼ି ସମସ୍ୟା ସୃଷ୍ଟି କରିପାରେ। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଗୁରୁଚାପ ବଳୟ ଯୋଗୁଁ ଗୁରୁବାର ସକାଳୁ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଘନ କୁହୁଡ଼ି ଘେରିଥିଲା। କେତେକ ଜାଗାରେ 100 ମିଟରରୁ ଅଧିକ ଦୂରତା ରାସ୍ତାଘାଟ ଦୃଶ୍ୟମାନ ହୋଇନଥିଲା। ଏଥିଯୋଗୁଁ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅନେକ ଅଞ୍ଚଳର ମଧ୍ୟାହ୍ନ ପରେ ବି କୁହୁଡ଼ିଆ ପାଗ ରହିଥିଲା। ପାଣିପାଗ ବିଭାଗ କହିଛି, ମୁଖ୍ୟତଃ ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ଶନିବାର ଦିନ କୁହୁଡ଼ି ରହିବାର ସମ୍ଭାବନାଟି ରହିଛି। ସକାଳେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟମରୁ ଘନ କୁହୁଡ଼ି ଦେଖାଯିବ। ପରବର୍ତ୍ତୀ ଖବର, ଦେଶର ଗହମ ଭଣ୍ଡାର 7 ବର୍ଷର ସର୍ବନିମ୍ନ ସ୍ତରକୁ ହ୍ରାସ। ତେବେ ସାରା ଦେଶରେ ଥିବା ସରକାରୀ ଗହମ ଭଣ୍ଡାର 7 ବର୍ଷର ସର୍ବନିମ୍ନ ସ୍ତରକୁ ପହଞ୍ଚିଅଛି। ଆଧିକାରିକ ତଥ୍ୟ ଅନୁସାରେ ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଏବଂ ରାଜ୍ୟ ଏଜେନ୍ସି ନିକଟରେ 1 ଜାନୁଆରୀ 2024 ସୁଦ୍ଧା ଗହମର ମୋଟ ଭଣ୍ଡାର 163.5 ଲକ୍ଷ ଟନ୍ ରହିଥିଲା, ଯାହା ଗତ 7 ବର୍ଷର ସର୍ବନିମ୍ନ ସ୍ତର ବୋଲି ଏବେ କୁହାଯାଉଛି। ଏଣୁ ବଜାରରେ ଗହମ ଦର ବୃଦ୍ଧି ସହ ଅଟା ଦର ବଢ଼ିବାକୁ ଥିବାବେଳେ ଥାଳିରେ ରୁଟି ବି ମହଙ୍ଗା ହୋଇପାରେ ବୋଲି ଏବେଠାରୁ ଆକଳନ କରାଯାଇଛି। ତେବେ ଏହା ପୂର୍ବରୁ 2017 ମସିହାରେ ସାରା ଦେଶର ଗୋଦାମମାନଙ୍କରେ 137.5 ଲକ୍ଷ ଟନ୍ ଗହମ ଭଣ୍ଡାରରେ ରେକର୍ଡ କରାଯାଇଥିଲା। ତେବେ ଗତ 7 ବର୍ଷରେ 2021ରେ ସବୁଠାରୁ ଅଧିକ ଗହମ ଭଣ୍ଡାର ହୋଇଛି। ସେତେବେଳେ ଗହମର ମୋଟ ଷ୍ଟକ୍ 342.90 ଲକ୍ଷ ଟନ୍ ରହିଥିଲା। ତେବେ 2022ରେ ଏହା ହ୍ରାସ ହୋଇ 330.12 ଲକ୍ଷ ଟନ୍ ଏବଂ 2023ରେ 171.31 ଲକ୍ଷ ଟନ୍କୁ ହ୍ରାସ ପାଇଛି। ତେବେ 2024 କ୍ୟାଲେଣ୍ଡର ବର୍ଷ ଆରମ୍ଭରେ 138 ଲକ୍ଷ ଟନ୍ ନ୍ୟୁନତମ ବଫରରୁ ଅଧିକ ରହିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ କରିପାରିବେ ଗ୍ୟାସ୍ ବୁକିଂ, ଜାଣନ୍ତୁ କ'ଣ ରହିଛି ପ୍ରକ୍ରିୟା। ତେବେ ବର୍ତ୍ତମାନ ଡିଜିଟାଲ ଯୁଗରେ ଘରେ ବସି ହାତ ପାହାନ୍ତରେ ସମସ୍ତ କାମ ହୋଇପାରୁଛି। ଏବେ ଆପଣ ମାତ୍ର 10ରୁ 15 ମିନିଟରେ ସିଲିଣ୍ଡର ମଗାଇ ପାରିବେ। ପୂର୍ବରୁ ସିଲିଣ୍ଡର ବୁକ୍ କରିବାକୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ୁଥିଲା। ସିଲିଣ୍ଡର ବୁକ୍ ହୋଇଗଲେ ବି ଘରେ ପହଞ୍ଚିବାକୁ 4ରୁ 5 ଦିନ ସମୟ ଲାଗୁଥିଲା। କିନ୍ତୁ ଏବେ ଆପଣ ଘରେ ବସି ହ୍ୱାଟ୍ସଆପ୍ ସହାୟତାରେ ହିଁ ମାତ୍ର 15 ମିନିଟ୍ ଭିତରେ ସିଲିଣ୍ଡର ଘରକୁ ମଗାଇ ପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ବିତରକ କମ୍ପାନୀ ନମ୍ବର ସେଭ୍ କରିବାକୁ ପଡ଼ିବ। ଏହାପରେ ସିଲିଣ୍ଡର ଦେଉଥିବା କମ୍ପାନୀ ହ୍ୱାଟ୍ସଆପ୍ ନମ୍ବର ସେଭ୍ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବରରେ HI message କରନ୍ତୁ। ଆପଣଙ୍କୁ ବହୁ ଅପସନ୍ ମିଳିବ, ଯେଉଁଥିରେ ବୁକିଂ ଅପସନ୍ ବି ରହିଥିବ। ଗ୍ୟାସ୍ ବୁକିଂ ସିଲେକ୍ଟ କରନ୍ତୁ। ଏହାପରେ ଆପଣଙ୍କ ପାଖରେ ସିଲିଣ୍ଡରଟି ପହଞ୍ଚିଯିବ। ପରବର୍ତ୍ତୀ ଖବର, କୋଚିଂ ସେଣ୍ଟର ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍, 16 ବର୍ଷରୁ କମ୍ ପିଲାଙ୍କ ନାମ ଲେଖାଇ ପାରିବେ ନାହିଁ। ତେବେ କୋଚିଂ ସେଣ୍ଟର ଗୁଡ଼ିକ ପାଇଁ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନଟି ଜାରି କରିଛନ୍ତି। ନୂଆ ନିର୍ଦ୍ଦେଶ ଅନୁସାରେ କୋଚିଂ ସେଣ୍ଟର ଗୁଡ଼ିକ ଏଣିକି ପ୍ରଫେସନାଲ କୋର୍ସ ପାଇଁ 16 ବର୍ଷରୁ କମ୍ ବର୍ଷୀୟ ଛାତ୍ରଛାତ୍ରୀଙ୍କ ନାମାଙ୍କନ କରିପାରିବେ ନାହିଁ। ଏହା ସହିତ ଭ୍ରମିତ କଲା ଭଳି ପ୍ରତିଶ୍ରୁତି ଦେଇପାରିବେ ନାହିଁ ଏବଂ ଭଲ ର୍ୟାଙ୍କର ଗ୍ୟାରେଣ୍ଟି ମଧ୍ୟ ଦେଇପାରିବେ ନାହିଁ। ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ବଢ଼ିବା ଏବଂ କୋଚିଂ ସେଣ୍ଟର ସୁବିଧା ନଥିବା ଅଭିଯୋଗ ଏବଂ ଶିକ୍ଷା ପଦ୍ଧତି ଉପରେ ଅଭିଯୋଗ ମିଳିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ପରବର୍ତ୍ତୀ ଖବର, ପୁଣି ବଦଳିଲା କେନ୍ଦ୍ର ସଡ଼କ ଏବଂ ପରିବହନ ବିଭାଗର ନିୟମ। ତେବେ ପୁଣି ବଦଳିଲା କେନ୍ଦ୍ର ସଡ଼କ ଏବଂ ପରିବହନ ବିଭାଗର ନିୟମ। ନମ୍ବର ପ୍ଲେଟ୍ ପରେ ଏବେ ଫାସ୍ଟ୍ୟାଗ୍ ଉପରେ ନୂଆ ଆଇନ ଛାଟ ଲାଗିଛି। ଏହାକୁ ନେଇ ବିଭିନ୍ନ ମହଲରେ ବିରୋଧ ଆରମ୍ଭ ହେଲାଣି। କାରଣ ଜାନୁଆରୀ 31 ସୁଦ୍ଧା କେୱାଇସି ପୂରଣ ନକଲେ ଅକାମୀ ହୋଇଯିବ ଫାସ୍ଟ୍ୟାଗ୍।
ଧୀରେ ଧୀରେ ବିବାଦକୁ ଆସୁଥିବା ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ ଅଭିଯାନରେ ଏକାଧିକ ଫାସ୍ଟ୍ୟାଗ୍ ହୋଇଯିବ କଳା ତାଲିକାଭୁକ୍ତ। ଏହାକୁ ନେଇ ଏବେଠାରୁ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧିଲାଣି। କେନ୍ଦ୍ର ସରକାରଙ୍କ ମନମୁଖୀ ନିୟମ ଯୋଗୁଁ 2 ସପ୍ତାହ ଭିତରେ ଦେଖିବାକୁ ମିଳିପାରେ ନୋଟବନ୍ଦୀ ପରି ଲମ୍ବା ଲାଇନ୍। ବାରମ୍ବାର ନିୟମ ପରିବର୍ତ୍ତନ କରି ଲୋକଙ୍କୁ ଅସୁବିଧାରେ ପକାଇବାରେ ଲାଗିଛି କେନ୍ଦ୍ର ସଡ଼କ ଏବଂ ପରିବହନ ବିଭାଗ। ଗୋଟିଏ ଗାଡ଼ିରେ ଏକାଧିକ ଫାସ୍ଟ୍ୟାଗ୍ ଥିଲେ ଜାନୁଆରୀ 31 ପରେ ଗୋଟିଏକୁ ଛାଡ଼ି ଅନ୍ୟ ସବୁ ଫାସ୍ଟ୍ୟାଗ୍ ବ୍ଲାକଲିଷ୍ଟ ହୋଇଯିବ। ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ କାର୍ଯ୍ୟକ୍ରମ ଅଧୀନରେ ଆସନ୍ତା ଜାନୁଆରୀ 31 ସୁଦ୍ଧା ଗାଡ଼ି ମାଲିକମାନଙ୍କୁ ସେମାନଙ୍କର ଫାସ୍ଟ୍ୟାଗ୍ ପାଇଁ କେୱାଇସି ପୂରଣ କରିବାକୁ ପଡ଼ିବ। ବାଲାନ୍ସ ଥିଲେ ବି ଅସମ୍ପୂର୍ଣ୍ଣ କେୱାଇସି ଥିବା ଫାସ୍ଟ୍ୟାଗ୍କୁ ନିଷ୍କ୍ରିୟ କରିବା ସହ ବ୍ଲାକଲିଷ୍ଟ କରିଦେବ ବ୍ୟାଙ୍କ। ଏକାଧିକ ଫାସ୍ଟ୍ୟାଗ୍ କ୍ଷେତ୍ରରେ ସଦ୍ୟତମ ଫାସ୍ଟ୍ୟାଗ୍କୁ ଛାଡ଼ି ଅନ୍ୟ ସବୁକୁ ନିଷ୍କ୍ରିୟ କରାଯିବ। ପରବର୍ତ୍ତୀ ଖବର, ଆଉ 2 ଦିନ ଦିଲ୍ଲୀ, ପଞ୍ଜାବ, ହରିୟାଣାରେ ପ୍ରବଳ ଶୀତ ସହ ରହିବ ଘନ କୁହୁଡ଼ି। ତେବେ ଡିସେମ୍ବର 29 ତାରିଖରୁ ଦେଶରେ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 8 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇଛି। ଫଳରେ ଉତ୍ତର ଭାରତ ସମେତ ଅଧିକାଂଶ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେବା ସହ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ଏନେଇ ରାଜଧାନୀ ଦିଲ୍ଲୀର ରେଳ ଏବଂ ବିମାନ ଚଳାଚଳ ବ୍ୟାହତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ଦିନ ଅର୍ଥାତ୍ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନକୁହୁଡ଼ି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ଅଛି। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ଇପିଏଫ୍ଓର କଡ଼ା ନିଷ୍ପତ୍ତି, ଜନ୍ମ ତାରିଖର ପ୍ରମାଣ ନୁହେଁ କାର୍ଡ। ତେବେ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ ଯେ ଅନେକ ଲୋକ ଅଛନ୍ତି ଯାହାଙ୍କ ଆଧାର ତାରିଖ କାର୍ଡ଼ରେ ଜନ୍ମ ତାରିଖ ମାର୍କସିଟ୍ କିମ୍ବା ଅନ୍ୟାନ୍ୟ ଦଲିଲ ସହିତ ମେଳ ଖାଉନାହିଁ। ଏହି କାରଣରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ଯଦି ଆପଣ ଜଣେ ପିଏଫ୍ ଆକାଉଣ୍ଟଧାରୀ, ତେବେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଜନ୍ମ ତାରିଖ ଅଲଗା, ତେବେ ବର୍ତ୍ତମାନ ଇପିଏଫ୍ଓ ଆପଣଙ୍କୁ ହଇରାଣ କରିବ ନାହିଁ, ଯେଉଁଥିପାଇଁ ଏକ ବଡ଼ ନିଷ୍ପତ୍ତି ମଧ୍ୟ ଜାରି କରାଯାଇଅଛି। ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଯେଉଁ ନିଷ୍ପତ୍ତି ନେଇଛି ତାହାଦ୍ୱାରା ବର୍ତ୍ତମାନ କୌଣସି ଅସୁବିଧା ହେବ ନାହିଁ। ଆଧାର କାର୍ଡ଼ ସମ୍ବନ୍ଧରେ ପିଏଫ୍ ରିହାତି ସଂସ୍ଥା ଇପିଏଫ୍ଓ ଏକ ବଡ଼ ଚକିତକାରୀ ନିଷ୍ପତ୍ତି ନେଇଛି। ଇପିଏଫ୍ଓ ଦ୍ୱାରା ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ ୟୁଆଇଡିଏଆଇର ଏକ ଚିଠି ମାଧ୍ୟମରେ ଆସିଛି। ଏଥିରେ ଦର୍ଶାଯାଇଅଛି ଯେ ଜନ୍ମ ତାରିଖ ପରିବର୍ତ୍ତନ ପାଇଁ ଆଧାର କାର୍ଡ଼ ବୈଧ ହେବ ନାହିଁ। ପରବର୍ତ୍ତୀ ଖବର, ଏବେ ଚାଷ ଜମିରେ ଡ୍ରୋନ୍ ଦ୍ୱାରା ସିଞ୍ଚନ ହେବ ୟୁରିଆ। ଗୋଟିଏ ଏକର ଜମିରେ ଖର୍ଚ୍ଚ ହେବ 100 ଟଙ୍କା। ତେବେ ସରକାର କୃଷକ ପାଇଁ ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନେଇଛି। ହରିୟାଣା ସରକାର ଚାଷ ଜମିରେ ୟୁରିଆ ସିଞ୍ଚନ ଏବେ ଡ୍ରୋନ୍ ଦ୍ୱାରା କରାଇବେ। ହରିୟାଣା ରାଜ୍ୟର 8.87 ଲକ୍ଷ କୃଷକ ମେରି ଫସଲ ବ୍ୟୁରୋ ପୋର୍ଟାଲ ଖରିଫ ଫସଲ ପାଇଁ ପଞ୍ଜୀକରଣ ମଧ୍ୟ କରାଯାଇଛି। ଏପର୍ଯ୍ୟନ୍ତ ଏହି ରାଜ୍ୟରେ 60.40 ଲକ୍ଷ ଏକର ଜମି ପୋର୍ଟାଲରେ ପଞ୍ଜୀକୃତ ହୋଇସାରିଛି। ହରିୟାଣା ମନୋହରଲାଲ ଖଟ୍ଟର ସରକାର କୃଷି ବିଭାଗ ଅଧିକାରୀମାନଙ୍କୁ ଏହି ସୁବିଧା କୃଷକମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସମଗ୍ର ହରିୟାଣା ରାଜ୍ୟରେ 1 ଲକ୍ଷ ଏକର ଜମିରେ ଡ୍ରୋନ୍ ମାଧ୍ୟମରେ ନାନୋ ୟୁରିଆ ସ୍ପ୍ରେ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ଡ୍ରୋନ୍ ଟେକ୍ନୋଲୋଜି ମାଧ୍ୟମରେ କୃଷି କ୍ଷେତ୍ରକୁ ପ୍ରୋତ୍ସାହିତ କରିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳରୁ 23ଟି ଦେଶୀ ବନ୍ଧୁକ ଜବତ। ବେଆଇନ ବନ୍ଧୁକ କାରବାର ରୋକିବାକୁ ଆକ୍ସନ ମୋଡରେ ମୟୂରଭଞ୍ଜ ପୋଲିସ। ତେବେ ବେଆଇନ ବନ୍ଧୁକ କାରବାର ରୋକିବାରେ ବଡ଼ ସଫଳତା। ଶିମିଳିପାଳ ଅଞ୍ଚଳରୁ 23ଟି ବେଆଇନ ଦେଶୀ ବନ୍ଧୁକ ଜବତ କଲା ମୟୂରଭଞ୍ଜ ପୋଲିସ। ଗତ 2 ମାସ ମଧ୍ୟରେ ଶିମିଳିପାଳ ସଂଲଗ୍ନ ଜିଲ୍ଲାର 9ଟି ଥାନାରେ 14ଟି ମାମଲା ରୁଜୁ ହୋଇଥିଲା। ମୋଟ 8 ଜଣ ଶିକାରୀଙ୍କୁ ଏହି ମାମଲାରେ ଗିରଫ କରାଯାଇଅଛି। ନିକଟରେ ଅନେକ ବନ ଅଧିକାରୀ ଶିମିଳିପାଳରେ ପେଟ୍ରୋଲିଂ ବେଳେ ଶିକାରୀଙ୍କ ଆକ୍ରମଣରେ ଶିକାର ହୋଇଛନ୍ତି। ଏହାପରେ ବନ ଅଧିକାରୀ ଏବଂ ପୋଲିସ ଅଧିକାରୀ ଶିକାରୀଙ୍କୁ ଧରିବା ପାଇଁ ପ୍ରୟାସ କରୁଛନ୍ତି। ଶିକାରୀମାନେ ଜଙ୍ଗଲରେ ଥିବା ପଶୁ ଏବଂ ପକ୍ଷୀଙ୍କୁ ମାରି ବେଆଇନ ଚାଲାଣ କରୁଛନ୍ତି। ଏବେ ଏପରି ବେଆଇନ କାରବାରକୁ ରୋକ ଲଗାଇବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଖୁସିର ଖବର। ଚଳିତ ଖରିଫ ଋତୁରେ ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବେ କେନ୍ଦ୍ର ସରକାର। ତେବେ ଚଳିତ ଖରିଫ ଋତୁରେ ଓଡ଼ିଶାରୁ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଏଫ୍ସିଆଇ ଜରିଆରେ କେନ୍ଦ୍ର ସରକାର କିଣିବେ ବୋଲି କେନ୍ଦ୍ର ଖାଉଟି ବ୍ୟାପାର ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି।
କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ ମନ୍ତ୍ରୀ ଗୋଏଲ ଏହି ପଦକ୍ଷେପ ନେଇଛନ୍ତି। ସୂଚନା ଥାଉ କି, ଚଳିତ ଖରିଫ ବିପଣନ ଋତୁରେ ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବା ପାଇଁ ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇକୁ ନିର୍ଦ୍ଦେଶ ଦେବା ପାଇଁ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। କେନ୍ଦ୍ର ଶିକ୍ଷା ତଥା ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଗତ 16 ତାରିଖ ଦିନ ଚିଠି ଲେଖିଥିଲେ। ପରବର୍ତ୍ତୀ ଖବର, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ହାଫ୍ ଡେ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ତେବେ ଜାନୁଆରୀ 22ରେ ହାଫ୍ ଡେ ଛୁଟି। କେନ୍ଦ୍ର ସରକାରଙ୍କ ପରେ ମଧ୍ୟ ରାଜ୍ୟ ସରକାର ଘୋଷଣା କଲେ ହାଫ୍ ଡେ ଛୁଟି। ଜାନୁଆରୀ 22ରେ ହାଫ୍ ଡେ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ଅପେକ୍ଷା କରି ରହିଛନ୍ତି ବିଶ୍ୱବାସୀ। ଜାନୁଆରୀ 22ରେ 2ଟା 30 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, କାଲିଠାରୁ ଆରମ୍ଭ ହୋଇଛି ଜଗନ୍ନାଥ ଏକ୍ସପ୍ରେସ୍। ସନ୍ଧ୍ୟା 5ଟାରେ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କାଲିଠାରୁ ଗଡ଼ିଛି ଶ୍ରୀ ଜଗନ୍ନାଥ ବସ୍। ଓଡ଼ିଶାବାସୀଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖାଇବା ପାଇଁ ରାଜ୍ୟ ସରକାରଙ୍କ ନୂଆ ଅଭିଯାନଟି ଆରମ୍ଭ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତି ପଞ୍ଚାୟତରୁ ପୁରୀକୁ ଗଡ଼ିଛି ବସ୍। ଏନେଇ ପଞ୍ଚାୟତରାଜ ବିଭାଗକୁ ଚିଠି ହୋଇଛି। 21 ତାରିଖରୁ ପ୍ରତି ପଞ୍ଚାୟତରୁ ବାହାରିଯିବ ବସ୍। ଯାତ୍ରୀଙ୍କୁ ନେଇ ପୁରୀ ଯିବ ବସ୍। ମାଗଣାରେ ଓଡ଼ିଶାବାସୀଙ୍କୁ ଶ୍ରୀକ୍ଷେତ୍ର ବୁଲାଇବା ପାଇଁ ରାଜ୍ୟ ସରକାର ଏହି ଅଭିଯାନଟି ଆରମ୍ଭ କରିଛନ୍ତି। କାଲି ସନ୍ଧ୍ୟା 5ଟାରେ ଜଗନ୍ନାଥ ଏକ୍ସପ୍ରେସ୍ ଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଟାଟା ଷ୍ଟିଲ୍ କରିବ ବଡ଼ ଛଟେଇ, 3000 କର୍ମଚାରୀଙ୍କ ଯିବ ଚାକିରି। ତେବେ ପ୍ରତିକୂଳ ଅର୍ଥନୀତି ଅବସ୍ଥା ମଧ୍ୟରେ ଛଟେଇ ଝଟକା ବୃଦ୍ଧି ପାଉଛି। ନୂଆବର୍ଷରେ ମଧ୍ୟ ଦ୍ରୁତଗତିରେ ଛଟେଇ ଜାରି ରହିଛି ଏବଂ ଏହି ତାଲିକାରେ ବହୁ ନାମୀଦାମୀ କମ୍ପାନୀ ଯୋଗ ଦେଇଛନ୍ତି। ବୈଷୟିକ ଦୁନିଆର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚଳିତ ଥିବା ଛଟେଇର ବାଦଲ ବର୍ତ୍ତମାନ ଅନ୍ୟ କ୍ଷେତ୍ରଗୁଡ଼ିକରେ ମଧ୍ୟ ପହଞ୍ଚିବା ଆରମ୍ଭ କରିଛି। ସଦ୍ୟତମ ମାମଲାରେ ଭାରତର ଇସ୍ପାତ କମ୍ପାନୀ ଟାଟା ଷ୍ଟିଲ୍ ଛଟେଇ ଘୋଷଣାଟି କରିଛି। ଟାଟା ଷ୍ଟିଲ୍ ଏହାର ୟୁକେ ନିକଟରେ ଏହି ପୁନର୍ନିର୍ମାଣ କରିବାକୁ ଯାଉଛି। ଏକ ରିପୋର୍ଟ ଅନୁଯାୟୀ, ଟାଟା ଷ୍ଟିଲ୍ ଏହାର ପୋର୍ଟ ଟାଲବଟ୍ ଷ୍ଟିଲ୍ ୱାର୍କସ୍ ୟୁନିଟ୍ର ଦୁଇଟି ବ୍ଲାଷ୍ଟ ଫର୍ନେସ୍ ବନ୍ଦ କରିବାକୁ ଯାଉଛି। ଏହି ୟୁନିଟ୍ଟି ବ୍ରିଟେନର ୱେଲ୍ସରେ ଅବସ୍ଥିତ। ଦୁଇଟି ବ୍ଲାଷ୍ଟ ଫର୍ନେସ୍ ବନ୍ଦ ହେବା ଦ୍ୱାରା କମ୍ପାନୀର ପ୍ରାୟ 3000 କର୍ମଚାରୀ ପ୍ରଭାବିତ ହେବେ। ସୂଚନା ଅନୁସାରେ, ଏହି 3000 କର୍ମଚାରୀଙ୍କୁ ଆଗାମୀ ଦିନରେ ପୁନଃ ଥଇଥାନ କରାଯାଇପାରେ। ତେବେ କମ୍ପାନୀ ଏପର୍ଯ୍ୟନ୍ତ ଏହା ନିଶ୍ଚିତ କରିନାହିଁ। ପରବର୍ତ୍ତୀ ଖବର, ରେକର୍ଡ ସ୍ତରରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର। ତେବେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ ପୁଣି ବୃଦ୍ଧି ଦେଖିବାକୁ ମିଳିଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁଯାୟୀ, 2024 ଜାନୁଆରୀ 12ରେ ଶେଷ ହୋଇଥିବା ସପ୍ତାହରେ ବିଦେଶୀ ମୁଦ୍ରା ଭଣ୍ଡାର 1.63 ବିଲିୟନ ଡଲାର ବୃଦ୍ଧି ପାଇ 618.93 ବିଲିୟନ ଡଲାରରେ ପହଞ୍ଚିଅଛି। ପ୍ରଥମ ସପ୍ତାହରେ ବିଦେଶୀ ମୁଦ୍ରା ଭଣ୍ଡାର ବଡ଼ ଧରଣର ହ୍ରାସ ଘଟିଥିଲା ଏବଂ ଏହା 6 ବିଲିୟନ ଡଲାର ହ୍ରାସ ପାଇ 617.30 ବିଲିୟନ ଡଲାରରେ ପହଞ୍ଚିଅଛି। ବ୍ୟାଙ୍କିଂ କ୍ଷେତ୍ରରେ ନିୟନ୍ତ୍ରକ ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ଜାନୁଆରୀ 19, 2024ର ବୈଦେଶିକ ମୁଦ୍ରା ଭଣ୍ଡାରର ତଥ୍ୟଟି ଜାରି କରିଛି। ଆରବିଆଇର ତଥ୍ୟ ଏହି ଅନୁଯାୟୀ, ଜାନୁଆରୀ 12ରେ ଶେଷ ହୋଇଥିବା ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାର ପ୍ରାୟ 1.63 ବିଲିୟନ ଡଲାରରେ ବୃଦ୍ଧି ପାଇ 618.93 ବିଲିୟନ ଡଲାରରେ ପହଞ୍ଚିଅଛି। ଏହି ସମୟ ମଧ୍ୟରେ ବିଦେଶୀ ମୁଦ୍ରା ସମ୍ପତ୍ତି 1.85 ବିଲିୟନ ଡଲାରରେ ହ୍ରାସ ପାଇ 548.50 ବିଲିୟନ ଡଲାରରେ ପହଞ୍ଚିଅଛି। ବିଭିନ୍ନ ଦେଶର ଅର୍ଥନୀତି ମାନ୍ଦା ଅବସ୍ଥାର ସମ୍ମୁଖୀନ ହେଉଥିବା ବେଳେ ଭାରତର ଅର୍ଥନୀତିରେ ଅଭିବୃଦ୍ଧି ଜାରି ରହିଛି। ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି ଏହାର ଆଉ ଏକ ସଂକେତ ବୋଲି କୁହାଯାଉଅଛି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।